ଗୁଣ୍ଡିଚାଘାଗି ଜଳପ୍ରପାତରେ ଭାସି ଯୁବକ ନିଖୋଜ ଘଟଣା। ଜାତୀୟ ରାଜପଥ ଅବରୋଧ କଲେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ବର୍ତ୍ତନା ଗ୍ରାମର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ଆସିଥିଲେ ଯୁବକ। ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଜଳପ୍ରପାତରେ ବୁଲିବା ସମୟରେ ଏକ ସ୍ରୋତରେ ଭାସି ଯାଇଥିଲେ। ନିଖୋଜ ଯୁବକକୁ ଉଦ୍ଧାର କରିବା ପାଇଁ 4 ଦିନ ହେବ ଘଟଗାଁ ଅଗ୍ନିଶମ ବିଭାଗ ପ୍ରଚେଷ୍ଟା ଜାରି ରଖିଛି। ଏହି ଉଦ୍ଧାର କାର୍ଯ୍ୟରେ ଆଜି ଦେବଗଡ଼ର ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଛି। ପୁଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏହାସହ ଘଟଗାଁ ବାଇପାସ୍ ନିକଟ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ନିଖୋଜ ଯୁବକଙ୍କ ପରିବାର ଲୋକ। ଗୁଣ୍ଡିଚାଘାଗି ଜଳପ୍ରପାତରେ ଯୁବକ ନିଖୋଜ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି, କିନ୍ତୁ 4 ଦିନ ହେବ କୌଣସି ଖୋଜ ଖବର ମିଳିପାରୁନାହିଁ। ପରିବାର ଲୋକେ ଏପଟେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ପରିବାର ଲୋକଙ୍କ ସହିତ ଯୁବକ ଘଟଗାଁ ବୁଲିବାକୁ ଯାଇଥିଲେ ଏବଂ ଗୁଣ୍ଡିଚାଘାଗି ଯାଇଥିଲେ। ସେଠାରେ ଜଳପ୍ରପାତର ସ୍ରୋତରେ ଭାସି ଯାଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଦେବଗଡ଼ର ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଛି, ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ଅଛି, କିନ୍ତୁ 4 ଦିନ ହେବ କୌଣସି ଖୋଜ ଖବର ମିଳିପାରୁନାହିଁ ଯୁବକର। ପରିବାର ଲୋକେ ବର୍ତ୍ତମାନ ଧାରଣା ଦେଇଛନ୍ତି ବା ରାସ୍ତା ଅବରୋଧ କରିଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶୀଘ୍ର ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ ସେମାନେ ଦାବି କରିଛନ୍ତି। 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବାଇପାସ୍ ନିକଟରେ ପରିବାର ଲୋକେ। ଗୁଣ୍ଡିଚାଘାଗି ଜଳପ୍ରପାତରେ ଭାସି ଯୁବକ ନିଖୋଜ ଘଟଣା। ଜାତୀୟ ରାଜପଥ ଅବରୋଧ କଲେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ବର୍ତ୍ତନା ଗ୍ରାମର ଦେବେଶ ବେହେରା। ପରିବାର ଲୋକଙ୍କ ସହିତ ବୁଲିବାକୁ ଆସିଥିଲେ। ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଥିଲେ, ପରେ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଜଳପ୍ରପାତରେ ବୁଲିବା ସମୟରେ ଏକ ସ୍ରୋତରେ ସେ ଭାସି ଯାଇଥିଲେ। ନିଖୋଜ ଯୁବକକୁ ଉଦ୍ଧାର କରିବା ପାଇଁ 4 ଦିନ ହେବ ଘଟଗାଁ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି। ଆଉ ଏହି ଉଦ୍ଧାର କାର୍ଯ୍ୟରେ ଆଜି ଦେବଗଡ଼ର ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଛି। ପୁଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏହାସହ ଘଟଗାଁ ବାଇପାସ୍ ନିକଟ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ନିଖୋଜ ଯୁବକଙ୍କ ପରିବାର ଲୋକେ।
ନିହାତି ଭାବରେ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବେ ଚିତ୍ର ରହିଛି, କାରଣ ଯଦିଓ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ନିଖୋଜ ଯୁବକଙ୍କ ପତ୍ତା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେମାନେ ଖୋଜ ଖବର ଜାରି ରଖିଛନ୍ତି। ଆଉ ଗୋଟେ ପଟେ ପରିବାର ଲୋକ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଯୋଡ଼ି ହେଉଛନ୍ତି, ଘଟଗାଁ ରିପୋର୍ଟର। ଛବିନ୍ଦ୍ର, ସ୍ଥିତି ବର୍ତ୍ତମାନ କ'ଣ ରହିଛି? ପରିବାର ଲୋକଙ୍କ ଦାବି କ'ଣ? ସେମାନେ କ'ଣ କହୁଛନ୍ତି?
ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ମର୍ତ୍ତନା ଗାଁରୁ ଯୋଉ ଆସିଥିଲା ଯୁବକ ଜଣକ, ସେ ସ୍ରୋତରେ ଭାସି ଯାଇଥିଲେ ଏବଂ 4 ଦିନ ହେଲାଣି ସେ ଆଜି ପର୍ଯ୍ୟନ୍ତ ତାଙ୍କ ଡେଡ୍ ବଡି କିମ୍ବା ତାଙ୍କର କିଛି ପତ୍ତା ମିଳିନି। ଯାହା ଫଳରେ ଆଜି ତାଙ୍କର ପରିବାର ଲୋକ ଆସିଛନ୍ତି ଏବଂ ଆସିକି ସେମାନେ ଯୋଉ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ଏବଂ ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ମୁଁ ଦେଖୁଥିବି କିଭଳି ଭାବରେ ଦେଖନ୍ତୁ, ଦି ସାଇଡର 20 ନମ୍ବର ଜାତୀୟ ରାଜପଥର ଦି ସାଇଡର ଶହ ଶହ ଗାଡି ଠିଆ ହେଇଛି, ଲୋକ ମଧ୍ୟ ଗଦା ହେଇଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯେ ଆମ ପିଲାକୁ ଏପର୍ଯ୍ୟନ୍ତ କାହିଁକି ଫାୟାର ବାଲା ହୁଅନ୍ତୁ କିମ୍ବା ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସେମାନେ ଖୋଜୁନାହାନ୍ତି କାହିଁକି ଦୀର୍ଘ 4 ଦିନ ହେଲାଣି। ସେଥିପାଇଁ ସେମାନେ ଆଜି 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ତାଙ୍କ ଦେଖୁଥିବେ କିଭଳି ଭାବରେ ଦେଖୁଥିବେ, ମୋ ସହଯୋଗୀ କହିବି କିଭଳି ଭାବରେ ଦେଖୁଥିବେ, ଶହ ଶହ ଗାଡି ମଧ୍ୟ ଠିଆ ହେଇଛି।
ଛବିନ୍ଦ୍ର, ପୋଲିସ ପ୍ରଶାସନ ସେଠି ପହଞ୍ଚିଲାଣି କି ନାହିଁ ବା ରାସ୍ତା ଅବରୋଧ ହଟାଇବା ପାଇଁ କ'ଣ ଚେଷ୍ଟା କରାଯାଉଛି? ପରିବାର ଲୋକ ଯାହା କହୁଛନ୍ତି ତାକୁ ନେଇ କିଛି ରିଆକ୍ସନ ମିଳୁଛି କି ପ୍ରଶାସନର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଆସିକି ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି ରହିଛି ଯେ ଦୀର୍ଘ 4 ଦିନ ହେଲାଣି ଆମ ପୁଅ ଯେହେତୁ ନିଖୋଜ ଅଛି, କୌଣସି ପ୍ରଶାସନଠୁ ଅଧିକାରୀମାନେ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଖୋଜାଖୋଜି କରୁନାହାନ୍ତି ଏବଂ କୌଣସି ସହଯୋଗର ହାତ ବଢେଇ ନାହାନ୍ତି। ସେହି ଫଳରେ ସେ ଆଜି ଆସିଛନ୍ତି, 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି ରହିଛି ଯେ ଯୋଉ ଗୁଣ୍ଡିଚାଘାଗି ଜଳପ୍ରପାତରେ ଯୋଉ ଅଛି ଯୋଉ ପାଣି, ସେ ପାଣିଟାକୁ ସେମାନେ ଡାଇଭର୍ଟ କରନ୍ତୁ ଏବଂ ଡାଇଭର୍ଟ କରିସାରିଲା ପରେ ସେମାନେ ତାଙ୍କୁ ଖୋଜିବା ପାଇଁ ସୁବିଧା ହବ। ଆମେ ତାଙ୍କୁ ପିତାଙ୍କ ସହିତ ଆଲୋଚନା କରିବା। ତାଙ୍କ ପିତା ଏଠି ବସୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସାର୍, କ'ଣ କହିବା, ଆଜି ଆପଣ ପୁଅକୁ ଦୀର୍ଘ 4 ଦିନ ହେଲାଣି ଆପଣ ପାଉନାହାନ୍ତି, ଯାହାଫଳରେ ପ୍ରଶାସନକୁ ଗୁହାରି କଲେ ସୁଦ୍ଧା କେହି ମୁହଁ ଖୋଲୁନାହାନ୍ତି କି ଧରାଛୁଆଁ ଦଉନାହାନ୍ତି, ଯାହାଫଳରେ ଆପଣ ନିଜ ପନ୍ଥା ଆପଣେଇଛନ୍ତି ଏବଂ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ହେଉଛି, ଆମ ପୁଅଟାର 4 ଦିନ ହେଲା କିଛି ଖତା ମିଳୁ, ତାକୁ ଗୋଟେ ପତା କରିକି ସେ ଜୀବିତ ଅଛି କି ମୁକ୍ତ ଅଛି, କ'ଣ ଅଛି, ଆମକୁ ଟିକେ ଟିକେ ହସ୍ତାନ୍ତର କରନ୍ତୁ। ଏଇଆ କଥା ଆମର, ଆଉ କିଛି ଆମର କିଛି ଗୋଟେ ଇଏ ନାହିଁ ଯେ ଆମେ ଲୋକକୁ ହଇରାଣ କରିବା, ବନ୍ଦ କରିବା, ସେମିତି କିଛି ଆମର ଇଏ ନାହିଁ। କିନ୍ତୁ ଆମେ ବାଧ୍ୟ ହେଇକି ଏଇଟା କରୁଛୁ। ଆମ କଥା କେହି ଶୁଣୁନାହାନ୍ତି। 4 ଦିନ ହେଲା ଭୋକ ଉପାସରେ ପଡ଼ିକି ରହିଛୁ, କେହି ଶୁଣୁନାହାନ୍ତି। ବିଡିଓ କତରୁ, ତହସିଲଦାର କତରୁ, କଲେକ୍ଟର କତରୁ, ଚିଫ ମିନିଷ୍ଟର କତରୁ, ପୋଲିସ କତରୁ, ଦମକଳ ବାହିନୀ ସବୁ ଖାଲି କହୁଛନ୍ତି କରିବା କରିବା କରିବା, କିଛି କରୁନାହାନ୍ତି। ଏଇ ଗଲେ 5 ମିନିଟ୍ ପହଞ୍ଚେ, 10 ମିନିଟ୍ ଆକ୍ସନ ନବା କରିବା, ଇଏ କରି କିଛି କରୁନାହାନ୍ତି। ମୁଁ ଭୋକ ଆସେ ଯାଉଛି, ବସି ବସିକା ପଳେଇ ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ଏଇରକମ କରି କରି ଲାଷ୍ଟ ମୁଁ ରାଜରାସ୍ତାକୁ ଆଜ୍ଞା ଆସିଛି। ମୁଁ ସାରା ଓଡ଼ିଶାବାସୀଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ କାହାରି
ଆଜି ଯୋଉ ଭଳିଆ 20 ନମ୍ବର ଜାତୀୟ ରାଜପଥକୁ ଆପଣମାନେ ଅବରୋଧ କରୁଛନ୍ତି, ତ ଅବରୋଧ କଲା ପରେ କଣ ଏମାନେ ଶୁଣିବେ ବୋଲି କଣ ମାନେ ଅଛି କି?
ସେଇଟା ମୁଁ ଆଶା କରୁଛି ଶୁଣିବା ପାଇଁ। ସେ ଶୁଣୁନାହାନ୍ତି, ବର୍ତ୍ତମାନ କିଛି କରୁନାହାନ୍ତି। ଏଇ ବର୍ତ୍ତମାନ କହିଲେ ଯେ ଆସିବେ ହଉଛି ତହସିଲଦାର, ତହସିଲଦାର କିଛି ରେସ୍ପନ୍ସ ନଉନାହାନ୍ତି। ଏଥର ଏଇଠି ଘଣ୍ଟା ହେଲା ଆମେ ସେ ଆସିଲେ କିଛି ଗୋଟେ ହୁଅନ୍ତା, କିଛି ଆସୁନାହାନ୍ତି। ମୁଁ ଚାହୁଁଛି କେବଳ ଯଦି ମୋହନ ସରକାର, ମୋହନ ମାଝୀ ସହିତ ମୋର କଣ୍ଟାକ୍ଟ ଦରକାର। ସେ ମତେ ଫୋନ କରି କୁହନ୍ତୁ, ମୁଁ ଏଟା ବୁଝୁଛି, ତମେ ଛାଡ, ମୁଁ ଏତିକି ଯାଇଛି, ଆଉ କିଛି ନାହିଁ। କେବଳ ମୋହନ ମାଝୀ ସହିତ ମତେ କଥା ଖାଲି କରିକି, ଆଙ୍କ ଉପରେ କାହାରି ବିଶ୍ୱାସ ନାହିଁ। ମୋହନ ସରକାର ତାଙ୍କ ନିଜ ଚିଫ, ତାଙ୍କ ଗାଁକୁ ମୁଁ ତାଙ୍କ ଘରକୁ ଆସିଛି, ସେ ମତେ ସାହାଯ୍ୟ ସହାନୁଭୂତି କରନ୍ତୁ, ତାଙ୍କୁ ହିଁ ମୋର ଦରକାର। ସେ ଖାଲି ମତେ ଫୋନ କରିକି କିଛି ଗୋଟେ ମାଧ୍ୟମରେ କହନ୍ତୁ, ତୁ ଯା, ମୁଁ ସବୁ ବୁଝୁଛି। ସେ ଖାଲି ମତେ ପ୍ରତିଶ୍ରୁତି ଦିଅନ୍ତୁ, ଆଉ କାହା ଉପରେ ମୋର ଭରସା ନାହିଁ। କେବଳ ମୋହନ ସରକାର, ସେ କହୁଛନ୍ତି ଲୋକଙ୍କ ପାଇଁ ମୁଁ ସବୁବେଳେ ଅଛି।
ଠିକ ଅଛି ଛବିନ୍ଦ୍ର, ଆମେ ଶୁଣିଲୁ ବାପା କିଭଳି ଭାବେ ଆକୁଳ ଅନୁରୋଧ କରିଛନ୍ତି ତାଙ୍କ ପିଲାକୁ ଖୋଜା ଯାଉ, ଆଉ କାହିଁକି ସେମାନେ ଏତେ ଅବହେଳା କରୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଆଉ ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର କିଭଳି ଭାବେ ଉତ୍ତେଜନା ଭରି ରହିଛି। ବହୁତ ବହୁତ ଧନ୍ୟବାଦ।